ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି।
ଲଡ଼ୁ ବାବାଙ୍କ ମନ୍ଦିର କେଉଁଠି ଅଛି? ପ୍ରଶ୍ନଟିକୁ ଆଉଥରେ ଶୁଣି ରଖନ୍ତୁ। ଲଡ଼ୁ ବାବାଙ୍କ ମନ୍ଦିର କେଉଁଠି ଅଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ଆପଣମାନଙ୍କୁ ଏହାର ଉତ୍ତର ଦେବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। ଦେଖିପାରୁଥିବେ ଆପଣମାନେ, 5 ସେକେଣ୍ଡର ସମୟ ଚାଲିଛି। ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଦେଇଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେଉଛି। ଏହାର ସଠିକ୍ ଉତ୍ତରଟି ହେଲା ଶରଣକୂଳ। ଶରଣକୂଳରେ ଲଡ଼ୁ ବାବାଙ୍କ ମନ୍ଦିର ରହିଛି। ସାଙ୍ଗମାନେ, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କଳାପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଦେଖିପାରୁଥିବେ, ଏବେ 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ ଦେଇଦିଅନ୍ତୁ କମେଣ୍ଟରେ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା 1568। ଏ 1568ରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜଗନ୍ନାଥଙ୍କ ପରମ ଭକ୍ତ କେଉଁ ମୁସଲମାନ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଜଗନ୍ନାଥଙ୍କ ପରମ ଭକ୍ତ କେଉଁ ମୁସଲମାନ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି, ଏହାରି ଭିତରେ ଉତ୍ତର ଦେଇପାରିବେ। ଦେଖିପାରୁଥିବେ, ଏବେ 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ସାଲବେଗ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ପ୍ରଶ୍ନଟିକୁ ଆଉଥରେ ଶୁଣି ରଖନ୍ତୁ। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଆପଣମାନଙ୍କୁ ଏବେ 5 ସେକେଣ୍ଡର ସମୟ ମିଳିବ, ଏହାରି ଭିତରେ ଉତ୍ତରଟି ଦେଇଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଦାସିଆ ବାଉରୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କିଏ ସାହିତ୍ୟ ଦର୍ପଣ ରଚନା କରିଥିଲେ? ପ୍ରଶ୍ନଟିକୁ ଆଉଥରେ ଶୁଣି ରଖନ୍ତୁ। କିଏ ସାହିତ୍ୟ ଦର୍ପଣ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ସମୟ ମିଳୁଛି 5 ସେକେଣ୍ଡ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବିଶ୍ୱନାଥ କବିରାଜ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳୁଛି, ଏହାରି ଭିତରେ ଉତ୍ତରଟି ଦେବେ କମେଣ୍ଟରେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଏକ ଚଳନ୍ତା ରଥ ପରି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ ଶୁଣି ରଖନ୍ତୁ। ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଦିଅନ୍ତୁ। 5 ସେକେଣ୍ଡରେ ସମୟ ମିଳିବ, ଏହାରି ଭିତରେ ଉତ୍ତରଟି କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ପରଶୁରାମ ମନ୍ଦିର। ପରଶୁରାମ ମନ୍ଦିର ହେଉଛି ଓଡ଼ିଶାର ସର୍ବପୁରାତନ ମନ୍ଦିର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କବି ସୂର୍ଯ୍ୟ ନାମରେ କିଏ ପରିଚିତ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି। କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମୟ ମିଳିବ 5 ସେକେଣ୍ଡ। ଦେଖିପାରୁଥିବେ ସାଙ୍ଗମାନେ, ସମୟ ଚାଲିଛି 5 ସେକେଣ୍ଡ। ଉତ୍ତର ଜାଣିଥିଲେ କମେଣ୍ଟ ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବଳଦେବ ରଥ। ବଳଦେବ ରଥ କବି ସୂର୍ଯ୍ୟ ନାମରେ ପରିଚିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କାହାକୁ କବିବର ଉପାଧି ମିଳିଛି? ପ୍ରଶ୍ନଟିକୁ ଆଉଥରେ ଶୁଣି ରଖନ୍ତୁ। କାହାକୁ କବିବର ଉପାଧି ମିଳିଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ 5 ସେକେଣ୍ଡରେ ସମୟ ଦିଆଯାଉଛି, ଏହାରି ଭିତରେ ଉତ୍ତରଟି ଦେବେ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ରାଧାନାଥ ରାୟ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ବ୍ୟାସକବି କିଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି। ଓଡ଼ିଶାର ବ୍ୟାସକବି କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ 5 ସେକେଣ୍ଡରେ ସମୟ ମିଳିବ। ଏହି 5 ସେକେଣ୍ଡ ସମୟ ଭିତରେ ଆପଣମାନେ ଉତ୍ତରଟିକୁ କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି।
ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଫକୀରମୋହନ ସେନାପତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯବାନ କବି ଭାବରେ କିଏ ପରିଚିତ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଯବାନ କବି ଭାବରେ କିଏ ପରିଚିତ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ସମୟ ଚାଲି 5 ସେକେଣ୍ଡର। ଯଦି ଏ ଭିଡ଼ିଓ ଟିକିଏ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ସାଲବେଗ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ନାଟ୍ୟ ଭାରତୀ କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ନାଟ୍ୟ ଭାରତୀ କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣମାନଙ୍କୁ ସମୟ ମିଳିବ 5 ସେକେଣ୍ଡ, ଏହାରି ଭିତରେ ଉତ୍ତରଟି ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱିନୀ କୁମାର ଘୋଷ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆଦିନେତା ନାମରେ କିଏ ପରିଚିତ? ପ୍ରଶ୍ନଟିକୁ ଆଉଥରେ ଶୁଣି ରଖନ୍ତୁ, ଆଦିନେତା ନାମରେ କିଏ ପରିଚିତ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯିବ। ଏ 5 ସେକେଣ୍ଡ ଭିତରେ ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବିଚିତ୍ରାନନ୍ଦ ଦାସ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସ୍ୱଭାବ କବି କିଏ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ, ସ୍ୱଭାବ କବି କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ସମୟ ମିଳିବ 5 ସେକେଣ୍ଡ, ଏହାରି ଭିତରେ ଉତ୍ତରଟି କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି ଏବେ। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଗଙ୍ଗାଧର ମେହେର।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।